ସାମ୍ବାଦିକ ମାନଙ୍କ ଦ୍ବାରା ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ସାମ୍ବାଦିକମାନଙ୍କ ଦ୍ୱାରା ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଓ ଜୀବିକା ଅସ୍ତବ୍ୟସ୍ତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଅଧିକାଂଶ ଲୋକଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି, ଯାହାଫଳରେ ସେମାନେ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ମୁସ୍କିଲ ହୋଇପଡ଼ିଛି। କରୋନା ଭୂତାଣୁ ନିଜର ସଂକ୍ରମଣର କାୟା ବିସ୍ତାର କରି ରଖିଛି। ଏହି ଭୂତାଣୁ କବଳରୁ ମୁକ୍ତି ପାଇବାକୁ ସରକାର ସାରା ଦେଶରେ ଦୀର୍ଘ 2 ବର୍ଷ ହେବ କେତେବେଳେ ସଟ୍ଡାଉନ୍ ତ ଆଉ କେତେବେଳେ ଲକଡାଉନ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ କାମଧନ୍ଦା ନ ପାଇ ହାତରେ ହାତ ବାନ୍ଧି ଘରେ ବସି ରହି ଭୋକ ଉପାସରେ ଦିନ କାଟୁଛନ୍ତି।
SafeMusicList.com, royalty-free music for marketing and promotional videos.
ଏହାକୁ ଦେଖି ଉମରକୋଟ ସହରର କିଛି ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ସହରରେ ଥିବା ଘର ଘରକୁ ଯାଇ ଗରିବ ଅସହାୟ ଲୋକଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ ଭଳି ମହତ କାର୍ଯ୍ୟ କରି ଉମରକୋଟ ସହରବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି Guruprasad ପଣ୍ଡାଙ୍କ ସହ Raighar block ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।